ଲାଲ ମାଟିରେ ଉଡ଼ିଲା ତ୍ରିରଙ୍ଗା। ଆଜି ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସବୁଠି ଫରଫର ହେଇ ଉଡୁଛି ତ୍ରିରଙ୍ଗା। ସେଭଳି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧାରେ ମଧ୍ୟ ଉଡ଼ିଛି ତ୍ରିରଙ୍ଗା, ଯେଉଁଠି ଇଂରେଜଙ୍କ ବିରୋଧରେ ଆରମ୍ଭ ହୋଇଥିଲା ପ୍ରଥମ ସଂଗ୍ରାମ। ପ୍ରଥମ ପାଇକ ବିଦ୍ରୋହର 206 ବର୍ଷ ପୂରିଥିବାରୁ ଏନେଇ ପାଇକଗଡ଼ରେ 206 ମିଟର ତିରଙ୍ଗା ଉଡ଼ାଯାଇଛି। ଆଜି ସାଧାରଣତନ୍ତ୍ର ଦିବସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହୋଇଥିଲେ ସାମିଲ। ଶେଷରେ ସ୍ୱାଧୀନ ଦୁର୍ଗ ଭାବେ ଏହି ଖୋର୍ଦ୍ଧା ଗଡ଼ ଅବହେଳିତ ହୋଇପଡ଼ିଛି, ଯାହା ପ୍ରତି ଗୁରୁତ୍ୱ ଦିଆଯିବା ଜରୁରୀ ହୋଇଛି। ଏହି ଗଡ଼ ପ୍ରତି ଗୁରୁତ୍ୱ ଦିଆଗଲେ ପ୍ରକୃତ ପାଇକମାନେ ମୁଣ୍ଡ ଟେକି ପାରିବେ। ବୀର ପାଇକମାନଙ୍କୁ ଆହ୍ୱାନ କରି ପାଇକ ବାଦ୍ୟ ସହ ଏକ ଶୋଭାଯାତ୍ରା ଖୋର୍ଦ୍ଧା ପରିକ୍ରମା କରିଥିଲା।
ଲାଲକିଲ୍ଲାରେ ଯେଉଁପରି ଲମ୍ବା ଓସାର ଉଚ୍ଚତା ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରାଯାଉଛି, ଆଜି ଆମେ ସେଇ ଉଚ୍ଚତା ବିଶିଷ୍ଟ ଲମ୍ବା ଓସାର ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରି ପ୍ରମାଣ କରିବାକୁ ଚାହୁଁଛୁ ଯେ ବାସ୍ତବରେ ଭାରତବର୍ଷର ଏ ଦୁଇଟି ସ୍ଥାନ ହେଉଛି ସ୍ମରଣୀୟ ଦେଶବାସୀଙ୍କ ପାଇଁ।
ଲାଲ ମାଟିରେ ଉଡ଼ିଲା ତ୍ରିରଙ୍ଗା। ଆଜି ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସବୁଠି ଫରଫର ହେଇ ଉଡୁଛି ତ୍ରିରଙ୍ଗା। ସେଭଳି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧାରେ ମଧ୍ୟ ଉଡ଼ିଛି ତ୍ରିରଙ୍ଗା, ଯେଉଁଠି ଇଂରେଜଙ୍କ ବିରୋଧରେ ଆରମ୍ଭ ହୋଇଥିଲା ପ୍ରଥମ ସଂଗ୍ରାମ। ପ୍ରଥମ ପାଇକ ବିଦ୍ରୋହର 206 ବର୍ଷ ପୂରିଥିବାରୁ ଏନେଇ ପାଇକଗଡ଼ରେ 206 ମିଟର ତିରଙ୍ଗା ଉଡ଼ାଯାଇଛି। ଆଜି ସାଧାରଣତନ୍ତ୍ର ଦିବସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହୋଇଥିଲେ ସାମିଲ। ଶେଷରେ ସ୍ୱାଧୀନ ଦୁର୍ଗ ଭାବେ ଏହି ଖୋର୍ଦ୍ଧା ଗଡ଼ ଅବହେଳିତ ହୋଇପଡ଼ିଛି, ଯାହା ପ୍ରତି ଗୁରୁତ୍ୱ ଦିଆଯିବା ଜରୁରୀ ହୋଇଛି। ଏହି ଗଡ଼ ପ୍ରତି ଗୁରୁତ୍ୱ ଦିଆଗଲେ ପ୍ରକୃତ ପାଇକମାନେ ମୁଣ୍ଡ ଟେକି ପାରିବେ। ବୀର ପାଇକମାନଙ୍କୁ ଆହ୍ୱାନ କରି ପାଇକ ବାଦ୍ୟ ସହ ଏକ ଶୋଭାଯାତ୍ରା ଖୋର୍ଦ୍ଧା ପରିକ୍ରମା କରିଥିଲା।